ଭୋଟ ପ୍ରଚାରର ଶେଷ ଦିନରେ ଜୋରସୋରରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀ ନିଜ ଚିହ୍ନର ପ୍ରଚାର କରୁଛନ୍ତି ଓ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ସେପଟେ ଆସନ୍ତା 16 ତାରିଖରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ଶେଷ ହେଉଛି ପ୍ରଚାର। ପ୍ରଚାର ଲାଗି ପ୍ରାର୍ଥୀ ହାତରେ ଆଉ ମାତ୍ର କିଛି ଘଣ୍ଟାର ଅବଧି। ଜୋରସୋରରେ ପ୍ରଚାର ଜାରି ରହିଛନ୍ତି ପ୍ରାର୍ଥୀମାନେ। 57 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବିଜେପି ପ୍ରାର୍ଥିନୀ ବି ରୋହିଣୀ ପାତ୍ର ନିଜ ସମର୍ଥକଙ୍କୁ ନେଇ ତାକରଡ଼ା, କୃଷ୍ଣଛାଇ, ଅଲାରିଗୁଡ଼ା, କୁରାଳା ସମେତ ବିଭିନ୍ନ ଅଞ୍ଚଳରେ ବାଇକ୍ ରାଲି କରି ଘରକୁ ଘର ବୁଲି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଦମ୍ଭ ଦେଖାଉଛନ୍ତି। ଏହା ବିଷୟରେ କହି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ପ୍ରାର୍ଥୀ।
ରୋହିଣୀ ପାତ୍ର, ବି ରୋହିଣୀ ପାତ୍ର, ଶେରଗଡ଼ 2, ଧବଳପୁର ମଣ୍ଡଳ, 57 ଜୋନ୍।
ମ୍ୟାଡ଼ାମ୍, କ'ଣ କହିବେ? ଆଉ ମାତ୍ର 24 12 ଘଣ୍ଟାର ମହଲତ ରହିଲା, ପ୍ରଚାର ସରିବ, 16 ତାରିଖ ଦିନ ଭୋଟ। କେମିତି ପ୍ରଚାର କରୁଛନ୍ତି, କ'ଣ କ'ଣ ଲୋକ?
ମୁଁ ତ ଖୁବ୍ ଜୋରଦାର ପ୍ରଚାର କରୁଛି। ମୁଁ କହୁଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଆଗେ ଆଣ, ତାଙ୍କର ହାତମୁଠା ମଜବୁତ କରିବା ପାଇଁ ଆମେ ଲଢ଼ୁଛୁ।
କେମିତି ଭୋଟରମାନଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି? କେମିତି ରହିଥିଲା ପ୍ରଚାର?
ପ୍ରଚାର ତ ଭଲ ଥିଲା, କିନ୍ତୁ ଆମେ କହୁଛୁ ଆମର ଏ ଚିଟ୍ ଫଣ୍ଡ ଗୋଟେ ଆଉ ଗ୍ୟାସ୍, ପାଣି, ଘର, ଏଗୁଡ଼ା ସବୁ କିଛି କେନ୍ଦ୍ର ସରକାର ଦେଉଛି, କିନ୍ତୁ ରାଜ୍ୟ ସରକାର ସେଗୁଡ଼ାକ ହଡ଼ପି ନେଉଛି। ସବୁଥିରେ ସେ ଲାଟ୍ରିନ୍ ପିଛା 2000, ଘର ପିଛା 20,000 ସବୁ ସେ ନେଉଛନ୍ତି।
ହେଲେ ଏବେ ତ ଭୋଟ, ଆଜି ତ ପ୍ରଚାର ଶେଷ ଦିନ।
ଆଜ୍ଞା।
ଲୋକଙ୍କ ପକ୍ଷରୁ କେମିତି ମିଳିଛି ମତାମତ ଆପଣ?
ମୋତେ ବହୁତ ଭଲ ମିଳିଛି। ଏଥର ମୁଁ ବିଶ୍ୱାସ କରୁଛି ଆମର ପଦ୍ମ ଚିହ୍ନ ଜିତିବ।
ଆଉ ଆଶା ରଖିଛନ୍ତି ଜିତିଲା ପରେ ଯେଉଁ ସମସ୍ୟା ରହିଛି ସମାଧାନ ହେବ?
ହଁ, ଜରୁର।
ବି ଜଗନ୍ନାଥ ପାତ୍ର, ମୋର କୁରୁଳା ଗାଁ।
ସାର୍, କ'ଣ କହିବେ? ଆଜି ହେଉଛି ଶେଷ ପ୍ରଚାରର ଶେଷ ଦିନ, ଆପଣମାନେ ଆଜି ପ୍ରଚାରରେ ବାହାରିଛନ୍ତି, କେମିତି ରହିଛି ପ୍ରଚାର ଆଉ କ'ଣ ଆଶା ରଖିଛନ୍ତି?
ଏଇଟା ମହାଭାରତର ଯୁଦ୍ଧର ଶେଷ ଭଳିଆ, ଯତୋ ଧର୍ମ ତତୋ ଜୟ।
କେମିତି ରହିଛି ପ୍ରଚାର ଆପଣମାନେ?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମୋର ଆତ୍ମବିଶ୍ୱାସ ଅଛି। ମୁଁ ଜଣେ ସୈନିକ, ଭୂତପୂର୍ଣ୍ଣ ସୈନିକ। ଲଢ଼ିବି, ଲଢ଼ିଛି, ମୁଁ ଦେଖିଛି। ଇଭେନ୍ ତାକରଡ଼ା ଗାଁରେ ମଧ୍ୟ ବୁଲିକି ଆସିଛି, ଧନନ୍ତର ଗାଁରେ ବି ବୁଲିକି ଆସିଛି। ବହୁତ ବଢ଼ିଆ ଲୋକମାନଙ୍କର କୋଅପରେସନ୍ ଅଛି।
ଆଶା ରଖିଛନ୍ତି ଜିତିବେ?
ନିଶ୍ଚୟ।
କେତେ ମାତ୍ରାରେ ଜିତିବେ?
ମାତ୍ରାଟା କହିହେବନି, କିନ୍ତୁ ଆମେ ଯାହା ଜନମତ ଦେଖିଛୁ, ସମସ୍ତେ କହୁଛନ୍ତି ୟେସ୍।
ସାର୍, ଇଏ ତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ।
କିଛି କଥା ନାହିଁ। ଆସନ୍ତା ଥରକୁ ମୁଁ ମୁଖ୍ୟମନ୍ତ୍ରୀ ବିରୋଧରେ ମୁଁ ଲଢ଼ିବି। ମୁଁ ନ୍ୟାୟ ପାଇଁ ଲଢ଼ିବି, ମୁଁ ଧର୍ମ ପାଇଁ ଲଢ଼ିବି, ସେବା ପାଇଁ ଲଢ଼ିବି, ଅଧିକାର ପାଇଁ ଲଢ଼ିବି।
ଆପଣଙ୍କର
ମୁଖ୍ୟମନ୍ତ୍ରୀ କ'ଣ ହେଉଛି? ଆମେ ଛାଡ଼ୁଛୁ, ଆମେ ଛାଡ଼ୁଛୁ, ଆମେ ଛାଡ଼ୁଛୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି। ନୋ, ସେ ଟାଇଟଲ୍ ଦିଆଯିବନି। ୟେସ୍, ମୁଁ ଯାହା କହୁଛି I mean.
ଅସୁବିଧା ହେଉଛି କି? ଆପଣ ତ ମୁଖ୍ୟମନ୍ତ୍ରୀ।
ନା, ସେମିତି କିଛି ନାହିଁ। ଆମର ବଢ଼ିଆ ପ୍ରଚାର ପ୍ରସାର ଚାଲିଛି। ସେମିତି କ'ଣ ଅଛି? ଆମେ ଏଇଟା ଗଣତନ୍ତ୍ର ହେବା ଦରକାର। କେଉଁଠି କେଉଁଠି ଅଛି ସେଗୁଡ଼ାକ ଟିକେ ସେନ୍ସିଟିଭ୍ ଏରିଆ ମଧ୍ୟ ଲାଗୁଛି ମୋତେ।
ଆଶା କରୁଛନ୍ତି ଜିତିବେ ନିଶ୍ଚିତ?
Yes sir.
ବେଗୁନିଆପଡ଼ାରୁ ତୁଷାରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।